ଶିଖୁଛନ୍ତି ନା, ସେମାନଙ୍କୁ ସୁବିଧା ହେବ ଶିଖିବାରେ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ତ ଏଇ ଭିଡ଼ିଓଟାକୁ 2ରୁ 3 ଥର ଦେଖନ୍ତୁ, ଦେଖିବେ ଅଟୋମେଟିକ୍ ଆପଣମାନଙ୍କର ମାଇଣ୍ଡରେ ଫିକ୍ସ ହେଇଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଓହୋ, ଶୀତ ଲାଗୁନି? ପୁଣି 2 ଦିନ ହେବ ମାନେ ଥଣ୍ଡା ପକେଇ ଦେଇଛି ଆମ ଏଠି। କମିଯାଇଥିଲା ଥଣ୍ଡା, ମୁଁ ଭାବୁଥିଲି ବ୍ଲାଙ୍କେଟ୍ ଗୁଡ଼ା ସବୁ ସଫାସଫି କରିକି ରଖିଦେବି, ଦେଖିଲା ବେଳକୁ ପୁଣି 2 ଦିନ ହେଲା ଥଣ୍ଡା ପକେଇ ଦେଇଛି ଏତେ ଜୋରେ ଯେ ଓହୋ ହୋ, ଶୀତ ଲାଗୁଛି। ମୁଁ ଏଠି ଶାଢ଼ୀ ପିନ୍ଧିଦେଇଛି। ଶାଢ଼ୀ ପିନ୍ଧିବାର ରିଜିନ୍ ବି ଅଛି। ମୋ ହାତରେ ସବୁ ମେହେନ୍ଦି ଛାଡ଼ିଗଲାଣି। ମେହେନ୍ଦି କରିବୁ, ବଢ଼ିଆ ଦେଖା ହେଉଥିବ, ମାନେ ସୁନ୍ଦର ଲାଗୁଥିବ, ତା ସ୍ମେଲ୍ ବି ବଢ଼ିଆ ଥିବ। 2-4 ଦିନ ଗଲା ପରେ ୟାର ଯେଉଁ ସ୍ମେଲ୍ ଗୁଡ଼ା ସବୁ, ମାନେ ୟାର ଯେଉଁ ଏମିତି ଛାଡ଼ିଯାଏନି, କେମିତି ଦେଖାଯାଉଛି। ଏଇପଟ ଅଛି, ଏଇପଟ ଛାଡ଼ି ଯାଇଛି। ଗୁଲୁନା ପଳେଇଲାଣି ସ୍କୁଲ, ଆଉ ମୁଁ ହେଉଛି ପତିଦେବ ବି ତାଙ୍କ କାମରେ ପଳେଇଲେଣି। ତ ମୁଁ ବି, ମୋର ଜଣେ ସାଙ୍ଗ ଆଜି ଆସୁଛନ୍ତି। ବହୁତ ସାରା ସାଙ୍ଗ ମୁଁ ବନେଇ ଦେଇଛି ଏଠି। ତ ସେ କାଲି ଯିଏ ଆସିଥିଲେ, ଯେଉଁ ଭିଡ଼ିଓରେ ଦେଖିଥିଲେ, ତ ସିଏ ହେଉଛି ଆମ ଏଇ ଘର ପାଖରେ ଦିଦିଙ୍କ ଘର। ତ ତାଙ୍କର ଆମର ମାନେ ତାଙ୍କ ସହିତ ମୋର ଟିକେ ଭଲ ସମ୍ପର୍କ, ଆଜିର ନୁହଁ, ବହୁତ ଦିନର। ତ ଆଜି ଯେ ଯିଏ ଆସିବେ ନା ଘରକୁ, ସିଏ ବି ସେମିତି ମୋର ଗୋଟେ ବହୁତ ଭଲ ସାଙ୍ଗ। ହେଲେ ସାଙ୍ଗ ନୁହଁ, ସାନ ଭଉଣୀ ଭଳିଆ, ବହୁତ ସାନ ଛୁଆଟେ ସେ। କିନ୍ତୁ ସେ ଯେତେବେଳେ ବି, ତାଙ୍କ ଘର ଏଇଠୁ ବହୁତ ଡିଷ୍ଟାନ୍ସରେ, ସେ ଯେତେବେଳେ ବି ମାର୍କେଟ ଆସନ୍ତି ନା, ମୋ ପାଖକୁ ଆସନ୍ତି। ଆମେ ସାଙ୍ଗ ହେଇକି ମାର୍କେଟ ଯାଉ। ମାର୍କେଟରୁ କାମ ସାରିକି ଆସିଲେ ସେ ଘରକୁ ପଳେଇ ଯାଆନ୍ତି। ଖାଇକି କେତେବେଳେ ଯାଆନ୍ତି, କେତେବେଳେ ନ ଖାଇକି ବି ପଳେଇ ଯାଆନ୍ତି। ତ ସିଏ ଆସିଥିଲେ କାଲି ନା ପହରଦିନ ଆସିଥିଲେ। ପୁଣି ଆଜି ଫୋନ୍ କଲେ ଯେ ଆଜି ଆସିବେ, ଟିକେ ମାର୍କେଟ ଯିବା ବୋଲି। ମୋର ବି ଟିକେ ଜିନିଷ ଆଣିବାର ଅଛି। କାଲି ଯାଇଥିଲି, ପୁଣି ଆଜି ଯିବି। ନାଇଁ, ମାର୍କେଟ ଯିବାଟା ମୋର ବହୁତ ଅଧିକା ହେଇଗଲାଣି, ଏବେ ଟିକେ କମେଇବାକୁ ପଡ଼ିବ, କାରଣ ମୁଁ କାମ କରିପାରୁନି। ମାର୍କେଟ ଗଲାବେଳକୁ ଆସିକି ବିରକ୍ତି ଲାଗୁଛି ନା, କାମ କରିବାକୁ ଇଚ୍ଛା ହେଉନି। ଯାହା ବି ହଉ, ମାର୍କେଟ ଯିବା ଏଇଟା ଲାଷ୍ଟ। ୟା ପରଠୁ ଦେଖିବେ ଭିଡ଼ିଓରେ ଜମା ବି ଆସିବନି କି ରିଙ୍କି ମାର୍କେଟ ଯାଇଛି ବୋଲି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ରୋଷେଇ ସାରିଲେ ପୁଣି ଯିବାର ଅଛି। ତ ବେଳ ଓଳିକି ଯାହା ବି ହେଲେ ମୁଁ ଆଜି ବସିକି 3ଟା ବ୍ଲାଉଜ୍ ସାରିବି, କାରଣ ମୁଁ କାଲିକି 3ଟା ଅର୍ଡ଼ର ଅଛି। ସେଇ 3ଟାକୁ କାଟି ଦେଇକି ରଖିଛି, ଖାଲି ସିଲେଇ କରିବାର ଅଛି। ତ ସିଲେଇ କରିକି ସାରିବି।
ଏ ଶାଢ଼ୀଟାର ବ୍ଲାକ୍ ଥିଲେ ଭଲ ଲାଗିଥାନ୍ତା। ହୁଁ, ଏଇ କଲର୍ର ବ୍ଲାଉଜ ଦେନେ, ଏଇ କଲର୍ର ବ୍ଲାଉଜ ଦେଇଦେବ, ଭଲ ଲାଗିବ। ଏଥିରେ ଷ୍ଟୋନ୍ କାମ ହେଇଛି ନା କାଇଁ?
ବସିଛି, ଆଖି ତ ଦିଶୁନି।
ବାହା ହେଇସାରିଲା ପରେ କ'ଣ କରିବାକୁ?
ପିନ୍ଧିବି। ବାହା ହେଇସାରିଲେ କ'ଣ ହେଲା, ପିନ୍ଧିବିନି ନା ତାହେଲେ? ବାହା ହବା ରହୁଛି ନା, ଦେଖୁନି ଭାରି ଇଏ ମୋ ହାତରୁ ଛିଡ଼େଇ ଦେମି ଖାଲି।
ଉଠାଅନି ହାତ ତଳକୁ ଲଗ, କେତେ ଝୁଲୁଛି ଦେଖିବା, ଦେଖା ହଉନି ମୋତେ। ହୁଁ, ଭଲ ଲାଗୁଛି। ହାଏ ସାଙ୍ଗମାନେ, ଏବେ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଏବେ କାମ ସାରିକି ଜଷ୍ଟ ଚା ପିଇକି ଆସିଲି। ତ ଚା ପିଇବା ସରିଗଲାଣି, ଏବେ ମୁଁ ସିଲେଇ କାମ କରୁଥିଲି। ତ ଦେଖନ୍ତୁ କେମିତି କପଡ଼ା ପଡ଼ିଛି ସବୁ। ମାନେ ମୁଁ ଆଜି ଦିଅ ଉପରେ କାଟୁନଥିଲି। ମୋର କାଟିବା ଜାଗା ହେଉଛି ସେଇ ଜାଗାଟା, ତ ସେଇଠି ମୁଁ କପଡ଼ା କାଟେ, ଏଇଠି ମୁଁ ସିଲେଇ କରେ। ବାକି ଯେହେତୁ ଲୁଗା ଗୁଡ଼ା ସବୁ ଏଇଠି ରହିଛି ନା, ଯେଉଁ କଟିଂ ହେବ, ଶାଢ଼ୀ ଗୁଡ଼ା ଯେ ସବୁ ଫଲ୍ ଲଗା ହେବ, ସବୁ ଏଇଠି ମୁଁ ଟାଙ୍ଗି ଦେଇଛି ନା, ତ ସେଥିପାଇଁ ସେଠି କାଟିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ତଳେ ବସିକି କାଟୁଥିଲି ନା। ଦେଖନ୍ତୁ କେମିତି ପଡ଼ିଛି ସବୁ। ସନ୍ଧ୍ୟାବେଳେ ବସିକି କପଡ଼ା କାଟୁଥିଲି। ଯେଉଁଟା କାଟୁଥିଲି ନା ସନ୍ଧ୍ୟାବେଳେ, ସେଇଟା ଆଜି ସିଲେଇ କରିଦେଇକି ଶୋଇବି। ଏବେ ଟାଇମ୍ ହେଲାଣି ପାଖାପାଖି 8:30, 9ଟା ବାଜିଲାଣି। ତ ସେଥିପାଇଁ ଚା ଟିକେ ପିଇଦେଲି କାମ କରିବା ପାଇଁ, ମାନେ ଦେହରେ ବଳ ପଳେଇ ଆସିବ କାମ କରିବା ପାଇଁ ହେଲେ। ସେମିତି କିଛି ନାହିଁ, ତ ଇଚ୍ଛା ହେଲା ଚା ଟିକେ ଯାଇ ପିଇଦେବା ପାଇଁ, ପିଇଦେଲି। ଦିନ ସାରା ସେମିତି କିଛି ବ୍ଲଗ୍ ନାହିଁ, ଏଇଥିପାଇଁ କି ମୋର କୁଆଡ଼େ ଯିବାର ନାହିଁ। ତ ସେଇ ଖାଇବା, ପିଇବା, ଶୋଇବା। ସେଥିପାଇଁ ବ୍ଲଗ୍ରେ ସେମିତି କିଛି ଆଜି ସେୟାର କରିନାହିଁ। ତ ଯେଉଁ ଆପଣମାନଙ୍କୁ ଦେଖେଇଲି ଯେଉଁ ରୂପାର ବ୍ରେସଲେଟ୍ଟା, ସେଇଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ସେଇଟା ମୋ ସାଙ୍ଗଟା ଆଣିଲା, ମାନେ ସିଏ ଚୁଡ଼ି ପିନ୍ଧିବାକୁ ଭଲ ପାଏନି, ତ ସେଥିପାଇଁ କହିଲା ମୁଁ ଚୁଡ଼ି ଯେତିକି ପଇସାରେ କିଣୁଛି ନା, ସେତିକି ପଇସାରେ ପକେଇକି ମୁଁ ଆଉ କିଛି ଗୋଟେ ବ୍ରେସଲେଟ୍ଟେ କରିଦେବି। ତ ସେଥିପାଇଁ ସେ ଯାଇକି ବ୍ରେସଲେଟ୍ଟା ନେଇକି ଆସିଲା। ଆଉ ଗୋଟେ ନାକ ଫୁଲ ଆଣିଲା, ଯେଉଁଟା ସେ ପିନ୍ଧିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, କାରଣ ସେଇଠି ସେ ପିନ୍ଧିଦେଲା ନା। ତ ସିଏ କ୍ୟାମେରା ସାମ୍ନାକୁ ଆସିବାକୁ ଭଲ ପାଏନି, କ୍ୟାମେରା ଫେସ୍ କରିବା ତା ପାଇଁ ଇମ୍ପସିବଲ୍, ଯେଉଁଥିପାଇଁ ମୁଁ ତାକୁ ଆଣିପାରିଲି।
ସେଥିପାଇଁ ଆସିଲାନି। କିନ୍ତୁ ବ୍ରେସଲେଟ୍ଟା କେମିତି କ'ଣ ଲାଗୁଛି, କମେଣ୍ଟ କରି ନିହାତି କହିବେ। ଗୁଲୁନର ଆଜି ଦେହ ଭଲ ନାହିଁ, ସେଥିପାଇଁ ତା ମୁଣ୍ଡଟା କାହିଁ ବୁଲଉଛି। ମୁଁ ଭାବୁଛି ପେଟ ଗ୍ୟାସ୍ ହେଇଯାଇଛି କ'ଣ। ଆସିକି ସନ୍ଧ୍ୟା ପୂର୍ବରୁ ଶୋଇଥିଲା, ତାକୁ ଇନୋ ଗୋଟେ ଦେବାର ପିଇକି ଟିକେ ଉଠିଛି ସେ। ତ ସେ ତାର ପଢ଼ୁଛି ବସିକି। ତ ଏଇ ହେଲା କଥା। ଏବେ ଚାଲନ୍ତୁ ସିଲେଇ ଟପିକ୍କୁ ଯିବା। ଆଜି ଯେହେତୁ କାଲି ମୁଁ ସିଲେଇର ଟପିକ୍ କିଛି ଅପଲୋଡ଼ କରିନଥିଲି, ତ ମୁଁ ବୁଝିସାରିଛି କି ଆପଣମାନେ କେବଳ ଜଡ଼ିତ ହେଇଛନ୍ତି ମୋ ସହିତ କେବଳ ସିଲେଇ ପାଇଁ, ନହେଲେ ଆପଣମାନେ ଜଡ଼ିତ ମୋ ସହିତ ମୋ ବ୍ଲଗ୍ ଦେଖିବା ପାଇଁ ଜଡ଼ିତ ନୁହନ୍ତି। ତ କିଛି ଜଣ ଅଛନ୍ତି ଯେଉଁମାନେ ରେଗୁଲାର ମୋ ଭିଡ଼ିଓ ଦେଖନ୍ତି, ମୁଁ ସିଲେଇ ପକାଇଲେ ବି ଦେଖନ୍ତି, ମୁଁ ବ୍ଲଗ୍ ପକାଇଲେ ବି ଦେଖନ୍ତି। ତ ମୁଁ ଭାବୁଛି ଗୋଟେ ଦିନ ସିଲେଇ ପକାଇବା, ଗୋଟେ ଦିନ ଭିଡ଼ିଓ, ମାନେ ସିଲେଇ ଭିଡ଼ିଓ ଗୋଟେ ଦିନ ପକାଇବା, ଗୋଟେ ଦିନ ପକାଇବା ହେଉଛି ବ୍ଲଗ୍। ଦେଖିବା କ'ଣ ହେଉଛି, ଆପଣମାନେ ଦେଖୁଛନ୍ତି କି ନାହିଁ। ଏବେ ହେଉଛି ଯିବା ସିଲେଇ ଟପିକ୍କୁ। ତ ସିଲେଇ ଟପିକ୍ରେ ମୁଁ ଆପଣମାନଙ୍କୁ ଗୋଟେ ଯେଉଁ ନୂଆ ଜିନିଷ ଆଜି ସେୟାର କରିବି, ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ।
ମୁଁ ଯେ ଏଇ ଛୋଟ ଛୋଟ ଜିନିଷ ଗୁଡ଼ା ସବୁ କହୁଛି ନା ଭିଡ଼ିଓରେ, ତ ଏଇସବୁ କେହି ବି କହିବେନି, ଶିଖିବା ପାଇଁ ବି ସେମାନେ ଜଣେଇବେନି ବି। ସେଇଟା ଆମକୁ ମାଇଣ୍ଡକୁ ଖଟେଇକି ସେ କାମଟା କରିବାକୁ ପଡ଼ିବ। ସେଇଟା ମୁଁ ଯେହେତୁ ଆପଣମାନଙ୍କୁ ଏଇଥିପାଇଁ କହିଦେଉଛି କି ଯେଉଁମାନେ ନୂଆ ଶିଖୁଛନ୍ତି ନା, ସେମାନଙ୍କୁ ସୁବିଧା ହେବ ଶିଖିବାରେ, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହିଁ ହେବନି। ତ ଏବେ ସବୁ ଯେଉଁ ଶାଢ଼ୀ ବାହାରୁଛି, ଯେଉଁ ଫେନ୍ସି ଶାଢ଼ୀ ଉପରେ, ଫେନ୍ସି ଶାଢ଼ୀର ବୋର୍ଡ଼ର କାମ ଗୁଡ଼ା ସବୁ ଏମିତି ଦେଉଛି, ମାନେ ବ୍ଲାଉଜରେ ବି ବୋର୍ଡ଼ର କାମ ଏମିତି ପୁରା ଶେଷ ଯାଏ ରହୁଛି। ତା ଦେହରେ କ'ଣ ହେଉଛି ନା, ଯେଉଁ ବୋର୍ଡ଼ର କାମ ହେଉଛି, ସେଇ ବୋର୍ଡ଼ର କାମରେ କେବଳ ମାନେ ହାତ ପାଇଁ ଦେଇ ସାରିଲା ପରେ ବେଳେବେଳେ ମାନେ କମର ପାଇଁ ବଞ୍ଚୁନି। ସାଧାରଣତଃ ଆମେ ବ୍ଲାଉଜରେ ଫ୍ରଣ୍ଟ ସାଇଡ଼୍ରେ କିଛି ବର୍ଡ଼ର ଫର୍ଡ଼ର ନଦେଲେ ଚଳିବ। ଦିଆ ହୁଏ ପର୍ଟିକୁଲାର କେଉଁ କେଉଁ ଜାଗାରେ, ବ୍ୟାକ୍ ସାଇଡ଼୍ରେ ଦିଆ ହୁଏ, ହାତ ଦୁଇଟାରେ ଦିଆ ହୁଏ, ଭଲ ଶୋ ଦେଖା ହେବା ପାଇଁ। ତ ଏଇ ବର୍ଡ଼ର କାମ ସବୁ ମାନେ ଦେଇଥାଏ ଶାଢ଼ୀରେ ନା, ତ ୟାକୁ ଆମେ କେମିତି, ଆମେ ସାଧାରଣତଃ ୟାକୁ ବି ଯେତିକି ଆମର ବ୍ଲାଉଜରେ ସେ ବର୍ଡ଼ର ଦେଇଥିବ ନା, ସେଟା ହେଉଛି ହୁଏନି ଆମର ହାତ ଦୁଇଟା ଦେଇ ସାରିଲା ପରେ କମରକୁ ହୁଏନି। କିନ୍ତୁ କିଛି ଜଣ ଭଲ ପାଆନ୍ତି କମରରେ ଦେବା ପାଇଁ, କିଛି ଜଣ ଭଲ ପାଆନ୍ତି ହାତରେ ଦେବା ପାଇଁ। ଆଉ ୟାକୁ ଡାଇରେକ୍ଟ ତ ଆମେ କପଡ଼ା ସହିତ ଯେତେବେଳେ କାଟିବା, ତାକୁ ୟାକୁ କାଟି ପାରିବାନି। ୟାକୁ ପ୍ରଥମେ କ'ଣ କରିବା ନା, ଶାଢ଼ୀରୁ ଖୋଲିକି, ଯେଉଁ ବ୍ଲାଉଜ୍ ପିସ୍ରୁ ଖୋଲିକି ଏଇଟାକୁ ବାହାର କରିକି ରଖିଦେବାକୁ ପଡ଼ିବ। ତାପରେ ଆମେ କପଡ଼ା କଟିଂ କରିକି ଲାଷ୍ଟକୁ ଏଇଟା ଯୋଡ଼ିବା। ୟାର ହେଉଛି ଫର୍ମୁଲା ହେଉଛି ଏଇଆ। ତ ମୁଁ ତ ଏତିକି ଦେଇଛି, ଏତିକି ଦେଇଛି, ଆମର ଏତିକି ତ ହେବନି। ଏଇଟା ହେଉଛି 1 ମିଟର ପାଖାପାଖି ଅଛି। ମୁଁ ୟାକୁ ହାତରେ ଲଗେଇବି, ତାପରେ ଯାହା ବଳିବ କମରରେ ଲଗେଇବି। ତ ହାତରେ ଯାହା ଯେମିତି ଭାବେ ଲଗାନ୍ତି, ତ କମରରେ ବି ସେମିତି ଭାବେ ଲଗାନ୍ତି। ତ ଚାଲନ୍ତୁ, ହାତରେ ଆମେ କେମିତି କ'ଣ ବସେଇବା, ସେଇଟାକୁ ଆମେ କ'ଣ କରିବା, ମୁଁ ଆପଣମାନଙ୍କ ସହିତ ଶିଖେଇଦେବି, ମାନେ ଦେଖେଇଦେବି। ଏଇଟା ସତରେ ଏଇଟା ଯେଉଁମାନେ ନୂଆ ଶିଖୁଥିବେ, ଯେଉଁମାନେ ଆଇଡ଼ିଆ ଲଗେଇ ପାରୁନଥିବେ ନା, ସେମାନଙ୍କ ପାଇଁ ଏଇ ଜିନିଷଟା ବହୁତ ମାନେ ଭଲ କାମ ଦେବ। କାହିଁକିନା ଏମିତି ଧର ଆମକୁ ଜଣେ ଶିଖେଇଛି ସିମ୍ପଲ୍ ବ୍ଲାଉଜ୍, ଆମେ ସିମ୍ପଲ୍ ବ୍ଲାଉଜ୍ ଶିଖେଇ ଦେଇଛନ୍ତି, ଶିଖିଛନ୍ତି। ତ ତାପରେ ଏମିତି ଆମକୁ ଶାଢ଼ୀର କାମ ଗୋଟେ ଆମ ନିଜର ଆସିଲା, ଆମେ କରିବା ତ କେମିତି କରିବା? ତ ୟାକୁ ମୁଣ୍ଡ ଖଟେଇବାକୁ ପଡ଼ିବ। ତ ମୁଣ୍ଡ ଖଟେଇବା ଆଗରୁ ଯଦି ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଥିବେ ନା, ଦେଖିଥିବେ, ତାହେଲେ ଆପଣମାନଙ୍କୁ ସହଜ ହେଇଯିବ ଏ କାମଟା କରିବାରେ, ମାନେ ଜଲ୍ଦି ଜଲ୍ଦି କରିବାରେ। ସେଇଥିପାଇଁ ଏମିତିକା ଭିଡ଼ିଓ ମୁଁ ହିଁ କେବଳ ଅପଲୋଡ଼ କରୁଛି। ପ୍ରାୟତଃ କେହି, କାହିଁକିନା ହାତର କପଡ଼ା ଛୋଟ ଥିଲେ ବଡ଼ କେମିତି କରିବା ଗୋଟେ ଭିଡ଼ିଓ ଅଛି। ତ ଏମିତି ଭାବେ କ'ଣ ନା ମୁଁ ଏମିତି ଭିଡ଼ିଓ ହିଁ ଅପଲୋଡ଼ କରେ, ଯେଉଁଟାକି ଆପଣମାନଙ୍କୁ ଯେଉଁମାନେ ସିଲେଇ ଶିଖୁଥିବେ ଆଉ ଟିକେ ସୁବିଧା ହେବ ଶିଖିବାରେ। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁ ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ପାର୍ଟ କ'ଣ ହେଉଛି ନା ହେଉଛି ଆମର ଛୋଟ ବଡ଼ ହେଉଛି, ତ ତା'ର ସଲ୍ୟୁସନ୍ କେମିତି କ'ଣ କରିବା, ତ ସେଇଟା ଗୋଟେ ଅପଲୋଡ଼ କରିଥିଲି। ଏମିତି ଛୋଟ ଛୋଟ ଜିନିଷ ଆପଣମାନେ ଯଦି ଜାଣିନେବେ ନା, ତ ଆପଣମାନଙ୍କୁ ସୁବିଧା ହେବ ଟିକେ ଆହୁରି ସିଲେଇ କରିବାରେ କି କଟିଂ କରିବାରେ। ସେଇପାଇଁ ମୁଁ ଭାବିଲି, ଚାଲ, ଏଇଟା ଯେହେତୁ ମୁଁ ସିଲେଇ କରିବି, ଏଇଟାରେ ମୁଁ ଆପଣମାନଙ୍କୁ ଦେଖେଇବିନି। ଏମିତି ଆଉ ଗୋଟେ ଶାଢ଼ୀରେ ମୁଁ କରିଥିଲି, ମାନେ କରୁଛି, ସେଇଟା ଦେଖେଇବି। ଏଇଟା ସେମିତି ହେବ, ସେମ୍ ପ୍ରୋସେସ୍ରେ ହେବ। ସେଇଥିପାଇଁ ମୁଁ ଏଇଟା ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଚାଲ।
ଇଏ ହେଲା ବର୍ଡ଼ର, ଯେଉଁ ବ୍ଲାଉଜରେ ଯେଉଁ ବର୍ଡ଼ର କାମ ଦିଏ, ଶାଢ଼ୀର ବର୍ଡ଼ର କାମ ବାଲା ଶାଢ଼ୀ ଯେ ଏଇଟା ଏତିକି ବାହାରିଥିଲା ଆମର ବ୍ଲାଉଜ୍ ପିସ୍ ପାଇଁ। ତ ଇଏ ହେଲା ଆମର କ'ଣ ଅସ୍ତ୍ର କପଡ଼ା, ଯେଉଁଟାକି ମୁଁ କାଟିକି ନେଇ ନେଇଛି। ଏଇଟା ହେଉଛି ଆମର ମେନ୍ କପଡ଼ା। ମେନ୍ କପଡ଼ାରେ ମୁଁ ଏଇଠି ଦେଖୁଥାନ୍ତୁ, ଏଇଠି ଯୋଡ଼ିଛି କପଡ଼ା, ଏଇଥିପାଇଁ କି ଏଇଟା ଆମର ଛୋଟ ଥିଲା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଖାଲି ଟିକେ ଜଣାଇ ଦେଉଛି ଏଇଟା ୟା ବିଷୟରେ। ତ ଏଇଟା ଦେଖନ୍ତୁ, ଏଇଟା ଆମର ଲମ୍ବ ଅଛି 9 ଇଞ୍ଚ, 9 ଇଞ୍ଚ ଅଛି। ଆମର ସିଲେଇ ଯିବ 1 ଇଞ୍ଚ ଗଲେ ଆଉ 8 ଇଞ୍ଚ ରହିବ ଆମର। ଏଇଟା ଲମ୍ବଟା 8 ଇଞ୍ଚ ରହିବ। ତ ଏଇଠି ତ ଆମର ଏମିତି ଭାବେ ଥାନ୍ତା। ଏମିତି ଗଲା ପରେ ଏଇଠୁ ଏଇଟା ରହିଛି ଆମର କେତେ, ଦେଖନ୍ତୁ, ଦେଖାଇ ଦେଉଛି। ଏଇଟା ବି ସେଇ ରହିଛି, 8.5 କି 9 ଇଞ୍ଚ ପାଖାପାଖି ରହିଛି, ହେଲା। ଏଇଟା ବି ରହିଛି 9 ଇଞ୍ଚ। ଏଇଟା କାହାର ହିସାବରେ ନିଆଯାଏ? ଆମର ଆର୍ମହୋଲ୍ ହିସାବରେ ୟାର ଲମ୍ବଟା, ଆର୍ମହୋଲ୍ ପ୍ଲସ୍ ମାର୍ଜିନ୍, ମାନେ ସିଲେଇ ପାଇଁ ରଖିକି ନିଆଯାଏ ହାତର କଟିଂ ପାଇଁ। ତାପରେ କ'ଣ କରିବା? 9ରେ ଆମେ ଏମିତି ଗୋଟେ ସିଧା ଗାର ଦେଲା ପରେ ଏଇଠୁ 3 ଇଞ୍ଚ ତଳକୁ ଡାଉନ୍ କରିବା। 3 ଇଞ୍ଚ ତଳକୁ ଡାଉନ୍ କରିବା। ଡାଉନ୍ କରିକି ଏଇଠୁ 2 ଇଞ୍ଚ ଛାଡ଼ିବା ସିଲେଇ ପାଇଁ ଯେଉଁ ନେଇଥିଲେ। ତାପରେ ଏଇଠୁ ଆମେ ସେପ୍ ଦେବା, ହେଇଗଲା। ତାପରେ ମୋଟେଇଟା କେତେ ଆମର ହିସାବର ମୋଟେଇଟା ଆମେ ଧର 5 ରଖିଲେ, ଆଉ 2 ଇଞ୍ଚ ହେଉଛି ଏକ୍ସଟ୍ରା, 7 ଇଞ୍ଚ ହେଇଗଲା। ତ ଏବେ କ'ଣ କରିବା ନା, ଆମେ ୟାକୁ ବାଦ ଦେଇଦେବା ଏଇଟାକୁ। ତାପରେ ଆମେ ବସେଇବା। କେମିତି ବସେଇବା? ଆଜିର ଟପିକ୍ ଏଇଟାକୁ ବସେଇବା। ତ କେମିତି ବସେଇବା? ତ ପ୍ରଥମେ ଆମେ ୟାକୁ ଯୋଡ଼ି ସାରିବା, ତାପରେ ଯାଇକି ଯାହା କରିବା। ତ ତାକୁ ଯୋଡ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପ୍ରଥମେ ପଡ଼ିବ ନା, ୟାର ସୁଲଟା ଭାଗ ଏମିତି ପକାଇବେ। ପକାଇ ସାରିଲା ପରେ ସେଇ ସୁଲଟା ଉପରେ, ଓଲଟା ସାଇଡ଼୍ ନ ପକାଇକି ସୁଲଟା ଉପରେ ଆମେ ପକାଇବା ଏମିତି ଭାବେ। ପକାଇ ସାରିଲା ପରେ ୟାର ଯେଉଁ ଗୋଟେ ସୁତ ପାଖାପାଖି ଛାଡ଼ିକି ଆମେ ସିଲେଇ କରି ଆଣିବା। ତାପରେ ଏକୁ ଆମେ ଏମିତି ବୁଲେଇ ଆଣିବା। ବୁଲେଇ ଆଣିକି ଏଟାକୁ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିବା ନା, ଆର ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଇ ଯେ ପର୍ସନ୍ ଦେଖୁଛନ୍ତି, ଏଇ ପର୍ସନ୍ଟା କେମିତି ରହିବ? ୟା ଉପରେ ରହିବ, ଯେମିତି ଏଇଟା ଏପଟିକି ବୁଲି ନଯାଏ, ତା ତଳେ ଯିଏ ଅଛି ସେଟା ବୁଲି ନଯାଏ ଯେମିତି। ଏବେ ଆମେ ଏମିତି ଭାବେ ଓଲଟେଇ ଦେବା ବ୍ୟାକ୍ ସାଇଡ଼୍କୁ, ମାନେ ଓଲଟା ସାଇଡ଼୍କୁ। ବୁଝୁଛନ୍ତି? ଓଲଟାଟା ଯେ ସିଲେଇ ହେଇଥିଲା, ଏଇଟା ଜାଣିପାରିଲେ ନା ଓଲଟା। ତ ଏମିତି ଭାବେ ସିଲେଇ କରିସାରିଲା ପରେ ୟାକୁ ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ କ'ଣ କରିବା ନା, ଏଇଠି ଏଇ ଯେ ଅସ୍ତ୍ର ଦେଖୁଛନ୍ତି, ୟା ଉପରେ ଏମିତି ଭାବେ ସମାନ କରିକି ରଖିବା, ଯେମିତି ଭିତର ଅସ୍ତ୍ରଟା ଦେଖାଯାଉନଥିବ। ରଖିସାରିଲା ପରେ ଯଦି ଚାହିଁବେ ପିନ୍ ମାରିଦେବେ, ନହେଲେ ଖାଲିରେ କ'ଣ କରିବେ ନା, ଏଇ ଧାରରେ ଗୋଟେ ସିଲେଇ କରି ଆଣିବେ। ଫାର୍ଷ୍ଟ ଧାରରେ ସିଲେଇ କରି ଆଣିବେ। ତାପରେ ଏମିତି ଭାବେ ଓଲଟେଇ ଦେଲେ ଯେ ଆମର ହେଇଗଲା। ଏବେ ଆମେ କ'ଣ କରିବା, ଏଇ ଅସ୍ତ୍ର ସାଇଜ୍ର ଆମେ କ'ଣ କରିବା ନା, ଫାଷ୍ଟରୁ ଲାଷ୍ଟ ଯାଏ ଏମିତି ସିଲେଇ କରି ଆଣିବା। ତାପରେ ଆମେ ବୋର୍ଡ଼ର ବସେଇବା। ବଳକା କପଡ଼ା ଗୁଡ଼ିକ ଏବେ କ'ଣ କରିବା ନା, କାଟିକି ବାହାର କରିଦେବା। ମୁଁ ଏମିତି ଭାବେ କ'ଣ କରିଛି ନା, ଦୁଇଟା ଯାକ ନେଇ ନେଇଛି, ଇଏ ଗୋଟେ ଆଉ ଇଏ ଗୋଟେ। ଦୁଇଟାରେ ଆମେ କ'ଣ କରିବା ନା, ଆମେ ବୋର୍ଡ଼ର ବସେଇବା। ତ ବୋର୍ଡ଼ର ହେଲା ଆମର ଏଇଟା। ତ ଏଇ ବୋର୍ଡ଼ରଟାର କ'ଣ ହେବ ନା, ଆମେ ଯଦି ଗୋଟେ ପଟ ଆମେ ଫାର୍ଷ୍ଟ ନେବା, ହେଲା, ଗୋଟେ ପଟ ନେବା, ନେଇ ସାରିଲା ପରେ ଆମେ ଯଦି ଫୋଲ୍ଡ ହେବ, ଆମର ଏପଟର ଟିକେ ଫୋଲ୍ଡ ହେବ ଆଉ ଏପଟରେ ବି ଟିକେ ଫୋଲ୍ଡ ହେବ। ତ ଫୋଲ୍ଡ କରିବା ପଛରେ ତ ପ୍ରଥମେ ଆମେ ଏତିକି ମାପ ନେଇସାରିଲା ପରେ ଯଦି ବ୍ଲାଉଜ୍ର ମାପ ହିସାବରେ, ଆମେ ଯେଉଁ ହାତର ମାପ ହିସାବରେ ଫୁଲ୍ ନେବା ନା, ତାହେଲେ ଆମର ଗୋଟେ ଯାଇସାରିଲା ପରେ ଆଉ ଏତିକି ବଳେଇ ପଡ଼ୁଛି। ତ ଯାହା ଲଗେଇବା ସମାନ ଲଗେଇବା, ଏପଟ ସେପଟ କରିକି ଲଗେଇବାନି। ତ ସେଇ ହିସାବରେ ଆମର କ'ଣ କରିବା ନା, ଏଇ ଏତିକି ପର୍ସନ୍ ନିହାତି ସିଲେଇ ପାଇଁ ଏପଟରୁ 2 ଇଞ୍ଚ ଯିବ, ଏପଟରୁ 2 ଇଞ୍ଚ ଯିବ, ହେଲା। ସିଲେଇ ପାଇଁ ଆମେ କ'ଣ କରିବା ନା, ଏପଟରୁ ଯଦି 1 ଇଞ୍ଚ ଗଲା, ଏପାଖରୁ ଆମର 1 ଇଞ୍ଚ ଗଲା, ଜଷ୍ଟ ଖାଲି ବିନ୍ଦୁ ମାରି ଦେଉଛି। ୟାକୁ ଆମେ କ'ଣ କରିବା ନା, ମଝି କରିଦେବା। ଏମିତି ମଝି ଭାଗ କରିସାରିଲା ପରେ ଆମେ ସିଲେଇ ପାଇଁ କେତେ ଏଇଠି ନେଉଛନ୍ତି 2 ଇଞ୍ଚ ଲେଖା, ଏଇ 2 ଇଞ୍ଚ ନେଉନାହାନ୍ତି? 2 ଇଞ୍ଚ ନେଲେ, 2 ଇଞ୍ଚ ନେଇସାରିଲା ପରେ ଆମର ଏଇଠି ଦେଖିବା ଆଉ କେତେ ରହୁଛି। 5, ଏ ପାଖରେ 5, ସେ ପାଖରେ 5 ହେଲେ 10 ହେଉଛି। ତ 10 ହିସାବରେ ଆମେ ଯଦି ଏଇଠି ରଖିବା, ତାହେଲେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଇଟା ହେଲା 10। 10 ହେଲା ବେଳକୁ ବି ଆମର କ'ଣ ହେଉଛି ନା, ଏତିକି ହେଉଛି, ଆହୁରି ବଳି ପଡ଼ୁଛି। ତ ସେଇ ହିସାବରେ ଆମେ କ'ଣ କରିବା ନା, ଆମର ୟାକୁ ବି ଫୋଲ୍ଡ କରି କରିବାକୁ ପଡ଼ିବ। ଯଦି ଫୋଲ୍ଡ କରି ସିଲେଇ ନ କରିବେ, ଏଇ ଦେଖନ୍ତୁ ବାହାରିଯିବ। ତ ୟାକୁ କ'ଣ କରିବା, ଏତିକି ଯେ ଦେଇଛି ଆମର ବ୍ଲାଉଜ୍ ପାଇଁ, ଆମେ ୟାକୁ କ'ଣ କରିବା ନା, ଏମିତି ଭାବେ ସାଇଜ୍ କରିକି ଦୁଇ ସମାନ ଭାଗ କରିକି ୟାକୁ କାଟିଦେବେ। କାଟି ସାରିଲା ପରେ ଏହାର ଏମିତି ମୁହଁଟାକୁ ଫାଷ୍ଟ ସିଲେଇ କରିଦେବେ। ଯଦି ଶେଷକୁ ସିଲେଇ କରିବେ ନା, ଦେଢ଼ିଆ ବଙ୍କା ହେଇକି ରହିବ। ଏମିତି ସମାନ ଭାବେ କରିକି ଫାଷ୍ଟ ଆମେ ସିଲେଇଟା ପକାଇଦେବା। ବାସ୍, ଜଷ୍ଟ ଗୋଟେ ଫୋଲ୍ଡ ଦେବା, ଦୁଇ ଫୋଲ୍ଡ ଦେବାନି। ଏଟାକୁ ବି ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ଏଟା ଦେଖନ୍ତୁ ଦେଢ଼ିଆ ହେଇକି ରହିଛି, ୟାକୁ ଆମେ ଫାଷ୍ଟ ସମାନ କରିବା, ସମାନ କରିକି ସିଲେଇ କରିବା।
ଦୁଇଟାକୁ ଆମେ ଫୋଲ୍ଡ କରିକି ସିଲେଇ କରିଦେଲେ। ତ କରିସାରିଲା ପରେ ଏବେ କ'ଣ କରିବା ନା, ଏବେ ଆମେ ବସେଇବା। ତ କେମିତି ବସେଇବା ଦେଖନ୍ତୁ। ତ ଆମେ କ'ଣ କରିବା ନା, ୟାର ସେଣ୍ଟର ମାର୍କ ନେଇଯିବା, ହେଲା। ୟାର ମଝି ସାଇଜ୍ କେମିତି ସାଇଜ୍ କରିଦେଲେ। ସାଇଜ୍ କରିସାରିଲା ପରେ ଏଇଟା ହେଲା ତାର ମଝି। ତ ଏଟାକୁ ଗୋଟେ ଚିହ୍ନ ଦେବା, ୟାକୁ ଏମିତି ଭାବେ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ ୟାର ବି ମଝି ଆମେ କେଉଁଟା ଟିକେ ଚିହ୍ନ ଦେବା, ବେଶୀ ନୁହଁ, ଟିକେ ଚିହ୍ନ ଦେବା। ତ ୟା ମଝି ଆଉ ତା ମଝିକି ଏମିତି ଭାବେ ପକାଇବା। ପକାଇ ସାରିଲା ପରେ ଏଇଠି ଗୋଟେ ପିନ୍ ମାରିଦେବା। ହେଇଗଲା ଆମର। ତ ଏମିତି ଭାବେ ବସେଇବେ ଯେମିତି ଏଇ ସୂତାଟା ଦେଖା ଯାଉନଥିବ। ଯଦି ସେଇଟାକୁ ଆଉ ଟିକେ ଷ୍ଟାଇଲ୍ ପାଇଁ ଏମିତି ବସେଇବା ପାଇଁ ଚାହିଁବେ, ତ ଇଏ ବି ଆହୁରି ଭଲ କଥା। ତ ଏଠି ସିଲେଇଟା ଏମିତି ରହିବ। ରହିଲା ପରେ ଆମକୁ ଟିକିଏ ଛାଡ଼ିକି, ଏବେ ସବୁ ଷ୍ଟାଇଲ୍ ପାଇଁ ଏମିତି ବି ବସାଉଛନ୍ତି, ଚାହିଁଲେ ଏମିତି ବସେଇବେ, ଚାହିଁଲେ ଡାଇରେକ୍ଟ କ'ଣ କରିବେ, ପୁରା ଦେଖାଯାଉନଥିବ ସେମିତି ବି ବସେଇ ପାରିବେ। କିନ୍ତୁ ଆମେ କ'ଣ କରିବା, ଟିକେ ଛାଡ଼ିକି ବସେଇବା, ସୁନ୍ଦର ଲାଗିବ। ହେଲା, ଏତିକି ଛାଡ଼ିଛନ୍ତି, ଏଇଟା ପାଇପିଂର କାମ ବି ଦେବ। ତ ଏବେ ଆମେ କ'ଣ କରିବା ନା, ସେଇ ହିସାବରେ ୟାର ମୁହଁଟା ସିଲେଇ କରି ଆଣିବା ଏମିତି ଭାବେ। ପୁରା ଚାରି ସାଇଡ଼୍ ଏମିତି ସିଲେଇ କରି ଆଣିବା। ଦେଖନ୍ତୁ, ଏମିତି ଭାବେ ଆମେ ସିଲେଇ କଲେ ଯେ ଆମର ମଝି ପର୍ସନଟା ଏମିତି ଭାବେ ରହିଲା। ବାକି ସିଲେଇ ପାଇଁ ଏପଟରୁ ଏତିକି ଯାଉ, ନିହାତି ଭିତରକୁ ରହିବ ଆମର, ଏପଟରୁ ଏତିକି ରହିବ। ବାକି ଏଇଟା ଗୋଲେଇଟା ଆମର ମୋଟେଇଟା ଏତିକିରେ ହିଁ ରହିବ। ଆମର ଯଦି ମୋଟେଇଟା 5 ହୁଏ ନା, ତାହେଲେ ଆମେ ଯଦି ମାପ ନେବା, ମାନେ ମୋଟେଇଟା ଯଦି 10 ହୁଏ, ତ ମୁଁ ତାକୁ ହାଫ୍ କରିକି କହିଦେଲି। ଦେଖନ୍ତୁ, ଏତିକି ଯାହା ରହିଲାଣି, ବାକି ଆମର ଆହୁରି ଏତିକି କପଡ଼ା ରହିଲାଣି ଅଧିକା। ତ ଏମିତି ପ୍ରୋସେସ୍ରେ ଲଗାନ୍ତୁ, ଦେଖିବେ ଜାଣିପାରିବେ। ତ ଆଉ ଗୋଟେକୁ ମୁଁ ସେମିତି ସେମ୍ ପ୍ରୋସେସ୍ରେ ଲଗେଇଦେବି। ଏଟାକୁ ଏମିତି ସମାନ ଦୁଇ ଭାଗ କରିକି ପଏଣ୍ଟ ଦେଇଦେଲି, ୟାକୁ ବି ସମାନ ଦୁଇ ଭାଗ କରି ପଏଣ୍ଟ ଦେଇଦେଲି। ପଏଣ୍ଟ ଦେଇସାରିଲା ପରେ ୟାକୁ ଏମିତି ବସେଇଦେବି, ବସେଇ ଦେଇକି ପିନ୍ ଦେଇଦେବି। ଦେଇସାରିଲା ପରେ ଏଠି ସିଲେଇ କରି ଆଣିବା ଟିକେ ଛାଡ଼ିକି, ଯେମିତି ଆମର ପାଇପିଂର କାମ ବି ଚଳିବ। ହେଲା ଗୋଟେ ପଟ ସାଇଡ଼୍, ଏ ହେଲା ଆଉ ଗୋଟେ ପଟ ସାଇଡ଼୍। ବୁଝିପାରିଲେ କି ନାହିଁ କମେଣ୍ଟ କରି କହିବେ।
ଏବେ କୁହନ୍ତୁ, ଆପଣମାନେ ଏଇଟାକୁ ମାନେ ଶିଖିବାରେ ମାନେ ଶିଖିଲେ ଯେ ସୁବିଧା ହେବ କି ନାହିଁ ଆପଣମାନଙ୍କୁ ସେଇଟାକୁ କାମରେ ଦେଖେଇବାରେ। ଯଦି ଆପଣମାନଙ୍କୁ ସୁବିଧା ନ ହେବ, ତାହେଲେ ସେଇ ଭିଡ଼ିଓଟାକୁ 2ରୁ 3 ଥର ଦେଖନ୍ତୁ, ଦେଖିବେ ଅଟୋମେଟିକ୍ ଆପଣମାନଙ୍କର ମାଇଣ୍ଡରେ ଫିକ୍ସ ହେଇକି ରହିଯିବ। ତ ଏତିକି ହେଲା କଥା। ଆପଣମାନେ ମୋ ଭିଡ଼ିଓଟି ବୁଝିପାରିଲେ କି ନାହିଁ? ଯଦି କାମରେ ଆସିଥିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ବୁଝିପାରିଲେ କି ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିଲେ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସେୟାର ତ ସାଙ୍ଗ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଥିବେ ବା ନୂଆ ଶିଖୁଥିବେ, ଆପଣମାନଙ୍କ ରିଲେଟିଭ୍ ଭିତରେ, ଆପଣମାନଙ୍କ ସାଙ୍ଗସାଥି ଭିତରେ ସେମାନଙ୍କୁ ସେୟାର କରିଦେବେ। ତ ଏଇ ହେଉଛି କଥା। ଆଜିର ମାନେ ରାତି ତ ବହୁତ ହେଲାଣି, ଯିବା ଏବେ ଶୋଇପଡ଼ିବା, ଖାଇବା ପିଇବା ସବୁ ସରିଲାଣି। ତ ଦେଖା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍।